ବାହାର କଣ୍ଟ୍ରିରେ ଯାଇକି ଅଲଗା ୟୁନିଭର୍ସିଟିରେ ବି ପଢ଼ିପାରିବୁ, ତା ସହିତ ବାହାର କଣ୍ଟ୍ରିରେ ଜବ୍ ବି କରିପାରିବୁ। ସେଥିପାଇଁ ସେମାନେ ବହୁତ ଖୁସିରେ ଅଛୁ। ସ୍ୱୟଂପ୍ରଭା ନାଥ, ମୁଁ ଏଇ ବିଡି ୟୁନିଭର୍ସିଟିରେ UG second year English ଅନର୍ସରେ ପଢ଼ୁଛି। ତ ଆମ ୟୁନିଭର୍ସିଟିରେ ଏବେ UGC affiliation ହେଇଛି, ଯାହାଦ୍ୱାରା କି ଆମେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଖୁସିରେ ଅଛୁ। କାହିଁକିନା ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମ ସାର୍ଟିଫିକେଟ୍ କେବଳ ଆମ ଇଣ୍ଡିଆରେ ହିଁ ମାନେ ଯାହାହେଲେ ବି ଭ୍ୟାଲିଡ଼ ଥିଲା, କିନ୍ତୁ ଏବେ ଫରେନ୍ କଣ୍ଟ୍ରିରେ ବି ଭ୍ୟାଲିଡ଼ ଅଛି। ଆଉ ଆମେ
ଅମର କୁମାର ପାଳ, ମୁଁ UG final year ବର୍ଷର ଛାତ୍ର। ଆଜି ଏଇ ଯେଉଁ ଖୁସି ଖବର ଶୁଣି ଆମେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଗଣ ବହୁତ ଅତ୍ୟନ୍ତ ଖୁସି। କାରଣ ଏହା ହେବା ଦ୍ୱାରା ଆମ ପିଲା ବାହାରେ ଯାଇ ମଧ୍ୟ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇପାରୁନଥିଲେ, ଏବେ ତାହା ବହୁତ ଆମେ ଯେଉଁ UGC guideline ହିସାବରେ ଆମର ଯେଉଁ ସାର୍ଟିଫିକେଟ୍ ଏଇଠି ଭ୍ୟାଲିଡେସନ୍, ସେଇଟା ବାହାରେ ମଧ୍ୟ ଆମର ଭ୍ୟାଲିଡେସନ୍ର ପାଇବାର ଅଧିକାର ଏବେ ସାବ୍ୟସ୍ତ କରିଛନ୍ତି। ତେଣୁ ଆମେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ତଥା ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଗଣ ବହୁତ ଖୁସି ଅନୁଭବ କରୁଛୁ।
ଏଇଟା ଗୋଟେ ଖୁସିର ଖବର ଆମ ସମସ୍ତଙ୍କ ପାଇଁ, କେବଳ ଆମର ୟୁନିଭର୍ସିଟିର ଛାତ୍ର, ପୂର୍ବତନ ଛାତ୍ର ନାହିଁ, ସମଗ୍ର ଅଞ୍ଚଳର ବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। 2F ମାନ୍ୟତା ନିହାତି ଆବଶ୍ୟକତା ଥିଲା। ଦେଖନ୍ତୁ, ଏବେ ଯେତେବେଳେ ଗୋଟେ ଡିଗ୍ରୀ ଇସ୍ୟୁ କରିବ ଆମର ୟୁନିଭର୍ସିଟି, ତାର ମାନ୍ୟତା କେତେବେଳେ ହେବ? ଯେତେବେଳେ 2Fର ରେକଗ୍ନିସନ୍ ହେବ। ଆଜି ଏଇ ଯେଉଁ ସକ୍ସେସଟା ମିଳିଛି ଆମକୁ, ଆ ଫଳରେ ଆମର ଯେଉଁ ୟୁନିଭର୍ସିଟି ଫର୍ଦର ଯେଉଁ ପିଲାକୁ ଯେଉଁ ଡିଗ୍ରୀ ଦେବ, ସେଇଟା ନା କେବଳ ଓଡ଼ିଶାରେ, ନା କେବଳ ଇଣ୍ଡିଆରେ, ଇଣ୍ଡିଆ ବାହାରେ ମଧ୍ୟ ତାର ରେକଗ୍ନିସନଟା ରହିବ। ତ ପିଲାମାନେ ବହୁତ ଏଥିରୁ ଉପକୃତ ହେଇପାରିବେ ଏବେ।
ଦେଖନ୍ତୁ, ଏଇ 3-4 ଦିନ ତଳେ ଆମର UGCରୁ 2F recognition letter ଆସିଗଲା। ବହୁତ ଖୁସିର ବିଷୟ, କାହିଁକି ନା 2Fଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆସିବା ଦ୍ୱାରା ଆମର ୟୁନିଭର୍ସିଟି ଯେଉଁ ଡିଗ୍ରୀ ଦେଉଛି, ସେଟା ବର୍ତ୍ତମାନ ହୋଲ୍ ୱାର୍ଲଡ଼, ମାନେ ଆମର ଇଣ୍ଡିଆରେ, ଇଣ୍ଡିଆ ବାହାରେ ଯେଉଁଠିକି ଯିଏ ପଢ଼ିବାକୁ ଯିବ, ଚାକିରିକି ଯିବ, ସେ ତାର ବୈଧତା ଅଛି, ଭ୍ୟାଲିଡ଼ିଟି। ଯଦି UGCର 2F ନାହିଁ, ଆମେ ଯଦି ଡିଗ୍ରୀ ଆୱାର୍ଡ଼ କରିଯିବା, ସେଟା କିଛି ମୂଲ୍ୟ ନାହିଁ ବୋଲେ। ସେଟା ପାଇଁ ଏ ଡିଗ୍ରୀ ପିଲାମାନଙ୍କର ହିତ ଦୃଷ୍ଟିରୁ ଏଇଟା ଭେରି ଇମ୍ପୋର୍ଟାଣ୍ଟ।